ଆଗାମୀ 48 ଘଣ୍ଟା ପାଇଁ କଟକରେ କଟକଣା ଜାରି। ନଦୀ ଘାଟ ଏବଂ ବ୍ୟାରେଜରେ ଲୋକଙ୍କର ପ୍ରବେଶ ମନା। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଏହାର ଗତି ମନ୍ଥର ରହିଛି ଏବଂ ଜଳପ୍ରବାହ ଅତ୍ୟନ୍ତ ଜୋରଦାର ରହିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଜୁଲାଇ 31ରେ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମହାନଦୀ ଏବଂ ଏହାର ଶାଖା ନଦୀର ସମସ୍ତ ନଦୀ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିଭଳି ବ୍ରିଜ୍, ବ୍ୟାରେଜ କିମ୍ବା ନଦୀ କୂଳରେ ଛିଡ଼ା ହୋଇ ସେଲ୍ଫି ନେବା, ଭିଡିଓଗ୍ରାଫି କରିବା, ଗାଧୋଇବା ଏବଂ ପହଁରିବା ଉପରେ କଟକଣା ଲାଗିଛି। ନଦୀ ଅବବାହିକା ନିକଟରେ ଅବସ୍ଥିତ ଥିବାରୁ ବାଲିଯାତ୍ରା ତଳ ପଡ଼ିଆରେ ଲୋକଙ୍କୁ ଏକାଠି ହେବା ଏବଂ ଯାତାୟାତକୁ ବାରଣ କରାଯାଇଛି। ନଦୀ କୂଳ ଏବଂ ନିମ୍ନ ଅଞ୍ଚଳରେ ଥିବା ସମସ୍ତ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରଖାଯାଇଛି।
ସ୍ଥିରତା ଆସିଛି ଏବଂ ଯେଉଁ ଉଚ୍ଚରେ ପାଣି ବହୁଥିଲା।
ମହାନଦୀ, ଏହାର ଶାଖା ନଦୀ ଏବଂ ସଂଯୁକ୍ତ ଜଳଭାଗରେ ସମସ୍ତ ପ୍ରକାରର ମାଛଧରା କାର୍ଯ୍ୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ନିମ୍ନ ଅଞ୍ଚଳର ବାସିନ୍ଦା ଏବଂ ଚାଷୀମାନଙ୍କୁ ଗାଈଗୋରୁ ଏବଂ ଗୃହପାଳିତ ପ୍ରାଣୀମାନଙ୍କୁ ନିରାପଦ ଏବଂ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁସବୁ ରାସ୍ତା, ପୋଲ କିମ୍ବା କଲଭର୍ଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଠାରେ ଗାଡ଼ି ଏବଂ ପାଦଚଲା ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ଶୂନ୍ୟ ଜୀବନହାନି ବା ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଅନେକ କିଛି ଉପରେ ବାରଣ ଲାଗିଛି, କଟକଣା ମଧ୍ୟ ଲାଗିଛି। ଲୋକମାନେ ପାଣି ଦେଖିବା ପାଇଁ ଯାଆନ୍ତି ଏ ସମୟରେ, ସେମାନଙ୍କ ଉପରେ ବି କଟକଣା ଏବଂ ତା ସହିତ ମାଛ ଧରା ଯେଉଁମାନେ ରହିଛନ୍ତି, ଧୀବର ରହିଛନ୍ତି ବା ଅନ୍ୟ ଲୋକ, ତାଙ୍କ ଉପରେ ବି କଟକଣା ଅଛି।
ନିହାତି ରୂପେ ଅବିନାଶ, ଦେଖନ୍ତୁ, ମହାନଦୀରେ ବର୍ତ୍ତମାନ ସମୟରେ ଜଳସ୍ତର କମି ନାହିଁ, ଅର୍ଥାତ୍ ଜଳସ୍ତର ବୃଦ୍ଧି ପାଇକି ରହିଛି। ତେଣୁ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଯେଉଁ 48 ଘଣ୍ଟା ସତର୍କତା ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ଏହି ନିର୍ଦ୍ଦେଶ ବଳରେ ବର୍ତ୍ତମାନ ସମୟରେ ମହାନଦୀ କୂଳରେ ହେଉଛି ଗଡ଼ଗଡ଼ିଆ ଘାଟ, ଯେଉଁଠାରେ ଶ୍ରଦ୍ଧାଳୁମାନେ ପାଣି ଉଠାନ୍ତି ଏବଂ ପାଖରେ ଗୋଟିଏ ଶୈବ ପୀଠ ଅଛି ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର, ସେଠାରେ ମଧ୍ୟ ଜଳାଭିଷେକ କରନ୍ତି। ତେଣୁ ମୁଖ୍ୟତଃ ଯେହେତୁ ବର୍ତ୍ତମାନ ଜଳସ୍ତର କମି ନାହିଁ, ତେଣୁ ଏଇଠାରୁ ବର୍ତ୍ତମାନ ପାଣି ଉଠାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ବାରଣ କରାଯିବା ସହିତ ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି, ଯେମିତି କେହି ଭିତରକୁ ଯାଇପାରିବେ ନାହିଁ। ଏବଂ ଏଥିସହିତ ପୋଲିସ ମଧ୍ୟ ଜଗିଛି ଯେ ଯଦି କୌଣସି କାଉଡ଼ିଆ ଏ ନିର୍ଦ୍ଦେଶନାମା ବିଷୟରେ ଜାଣିନଥିବ ଏବଂ ଜଳ ଉଠାଇବା ପାଇଁ ଆସିଥିବ, ତେବେ ତାକୁ ସେମାନେ ବାରଣ କରିବେ। ତେବେ ଏହାର ମୁଖ୍ୟ କଥା ଆଉ ଗୋଟିଏ ଦିଗ ହେଉଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି, ଏ ଘାଟ ପାଖରେ ଯେଉଁ ଶୈବପୀଠ ରହିଛି, ସେ ଶୈବପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ସେଠାରେ ଜଳାଭିଷେକ କରିପାରିବେ ନାହିଁ। ଅର୍ଥାତ୍ ନଦୀ ପଠା ପାଖାପାଖି ଯେତେ ବି ପୀଠ ରହିଛି, ଧାର୍ମିକ ଅନୁଷ୍ଠାନ ରହିଛି, ସେ ସବୁଗୁଡ଼ିକ ବନ୍ଦ ଏଥିପାଇଁ ରହିଛି, କାହିଁକିନା ନଦୀରୁ ଜଳ ନେଇ ସେଠାରେ କୌଣସି କାର୍ଯ୍ୟ କରିବା ପାଇଁ କୌଣସି ବ୍ୟକ୍ତି ଚାହୁଁଥିଲେ, ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଇ ରହିଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ କି ନଦୀ କୂଳିଆ ଲୋକମାନେ ବର୍ତ୍ତମାନ ସମୟରେ ଉପର ଜାଗାରେ ଅଛନ୍ତି ଏବଂ ଏଥିସହିତ ଯେହେତୁ ପ୍ରତି ଅଧିକାଂଶ ସମୟରେ ଆମେ ଦେଖୁ କି ଯେଉଁମାନେ ମାଛ ଧରା ବ୍ୟବସାୟ କରନ୍ତି କିମ୍ବା ମାଛ ଧରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ସେମାନେ ନଦୀ ମଧ୍ୟକୁ ଯିବେନି। ହଁ, ଯଦିଓ ରାଜ୍ୟରେ କେଉଁ କେଉଁ ସ୍ଥାନରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ଖବର ଆସୁଛି, ହେଲେ ନଦୀରେ ଜଳସ୍ତର ବୃଦ୍ଧି ଘଟିଛି ଏବଂ ଏଥିରେ ସେଭଳି କୌଣସି ଆଖିଦୃଶିଆ ହ୍ରାସତା ସାମ୍ନାକୁ ଆସିନାହିଁ। ତେଣୁ ଯେହେତୁ ନଦୀର ଜଳ ବୃଦ୍ଧି ଘଟିଛି, ତେଣୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ମଧ୍ୟ ଏଇ 48 ଘଣ୍ଟା ଆମ ପାଇଁ ଅତ୍ୟନ୍ତ ସତର୍କତାର ବିଷୟ। ଅବିନାଶ, ମୁଁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ମଧ୍ୟ କଟକ ଜିଲ୍ଲାରେ ପ୍ରାୟତଃ ନଦୀର ଜଳସ୍ତରରେ କୌଣସି ଲୋକ ଭାସିଯିବାର କିମ୍ବା ବୁଡ଼ିଯିବାର ଏପର୍ଯ୍ୟନ୍ତ କୌଣସି ଅଘଟଣ ଖବର ଆସିନାହିଁ। ଅର୍ଥାତ୍ ଯେଉଁ ଲକ୍ଷ୍ୟ ଥିଲା କି ଜିରୋ କାଜୁଆଲିଟି, ଅର୍ଥାତ୍ କୌଣସି ଗୋଟିଏ ହେଲେ ବ୍ୟକ୍ତି ଆହତ ନ ହେବା ଦରକାର, ଅସୁବିଧାରେ ନ ପଡ଼ିବା ଦରକାର, ତେଣୁ ଜିଲ୍ଲା ପ୍ରଶାସନ ଯେଉଁ ସତର୍କତା ଅବଲମ୍ବନ ରହିଛି ତାକୁ ପ୍ରାୟତଃ ସମସ୍ତେ ମାନୁଛନ୍ତି ବୋଲି ଆମେ ଦେଖିପାରିବା। ଏବଂ ଏଥିସହିତ ଯେହେତୁ 48 ଘଣ୍ଟାର ଯେଉଁ ସତର୍କତା ମୁଁ ଆପଣଙ୍କୁ କହୁଛି, ଆଜି ହେଉଛି 1 ତାରିଖ, ଆସନ୍ତାକାଲି 2 ତାରିଖ, ଅର୍ଥାତ୍ 3 ତାରିଖ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ 3 ତାରିଖ ପାଇଁ ଯେଉଁମାନେ ଶୈବପୀଠରେ ଜଳାଭିଷେକ କରିବେ, ସେମାନେ ଏଇଠାରୁ ପାଣି ଉଠାଇଥାନ୍ତେ। ହେଲେ ଯେହେତୁ ଆଜି ଏବଂ ଆସନ୍ତାକାଲି ସତର୍କତା ଜାରି ରହିଛି, ସତର୍କତା ଯେଉଁ ସମୟ ନିର୍ଘଣ୍ଟ, ତେଣୁ ବର୍ତ୍ତମାନ ସମୟରେ ଏଇ ଜାଗାରୁ କେହି ପାଣି ଉଠାଉନାହାନ୍ତି।
ଠିକ ଅଛି ସୌମ୍ୟ, ଗଡ଼ଗଡ଼ିଆ ଘାଟକୁ ମନା କରାଯାଇଛି, ମହାନଦୀ ଫୁଲିକି ଅଛି, ପାଣି ଅଧିକ ରହିଛି, ତେଣୁ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି।
ଏବଂ ଯଦି ପରବର୍ତ୍ତୀ ସମୟରେ ମଧ୍ୟ ଆସନ୍ତା ସୋମବାର ପରେ ଜଳସ୍ତର କମେ ଏବଂ ଏଠାକୁ।
ସୌମ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଗଡ଼ଗଡ଼ିଆ ଘାଟ ନିକଟରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରୁଥିଲେ ପ୍ରତିନିଧି ସୌମ୍ୟ ଚୌଧୁରୀ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.